ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଛାଡ଼ିଥିଲି ନା, ତ ସେଇଟା ଥିଲା ଝିଅ ବାହାଘର, ଆଉ ଏଇଠି ହେଉଛି ପୁଅ ବାହାଘର। ମାନେ ସେଇଠି ଯେଉଁ ଝିଅର ବାହାଘର ଚାଲିଥିଲା, ତ ଏଇଠି ସେଇ ଜୋଇଁ ପୁଅ ଘର। ତ ଏପଟର ଭିଡ଼ିଓ ବି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି କହିକି। ତ ଏପଟ ସାଇଡ଼୍ରେ ଯେତିକି ଯେତିକି ଭିଡ଼ିଓ କରାହେଇଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ପୁଅ ସାଇଡ଼୍ର ଯାହା ଯେମିତି ପୂଜା ହେଇଥିଲା, ତ ଏଇଟା ସେଇଟା ମୁଁ ଦେଖାଉଛି।
ଫୁଲଟା ରଖିଦେଲେ କି ରଖି ଲୁଗାଟା।
ଠିକ ଅଛି ନା ଭାଇ?
ଆଗ ପାଣି ନଉନ, ତମ ଧୂପ ଲାଗିଲାଣି। ଏଇଟା ଗୁଆ ସେଇଠି ଦରକାର କି ମାଙ୍କ ପାଖରେ?
ଆଉ ଥରେ କୁହ ନା, ପାଣି ଢାଳିବ କଳସରେ।
ପାଣି ଢାଳି ସାରିଲେଣି? ଶୁଣନ୍ତୁ ନା, ଆଉ ଥରେ ପାଣି ଭରିଦିଅ ହେଲା, ତାପରେ ଢାଳିବ ଟିକେ।
କାରଣ ପାଣି ନିଆ ହବ, ଟିକେ ଭର।
ହଁ ଯେ ଶୁଣନ୍ତୁ ନା, ଆପଣ ବି ଯାଆନ୍ତୁ। ଯେତେବେଳେ ପାଣି ଢାଳିବ ନା, ସମସ୍ତେ କ୍ୟାମେରା ପଟେ ଧ୍ୟାନ ଦେବ ହେଲା। ଭାଇ, ଟିକେ ସାଇଡ୍ ହେଇଗଲ ପଛକୁ।
ପାଣି ଢାଳ, ଦେଖେଇକିରି ରଖିବ, ତାପରେ ଇଆଡ଼େ ଅନେଇବ।
ସମସ୍ତେ ଏପଟେ ଦେଖ, ଏପଟେ ଦେଖ, ଏଠି ଦେଖ।
ଲୁଗାଟା କାଢିକି ରଖିବି ତାଟରେ।
ମାଙ୍କୁ ଦିଆ ହେଲା, ମାଙ୍କୁ ଦିଆ। ମୁଁ ତ କହିଲି, ମତେ ମନା କଲେ କଣ ପଡିବ?
ସେଇଟା ତ ଆଣି ବାହାଘର ଲୁଗାଟା ହେଇଛି, ସେଇଟା ପକା ନହେଲେ। ହଁ, ନାଇଁ, ଆଉ ଗୋଟେ ଲୁଗା ହେଲେ ଚଳିବ।
ଆଉ ଗୋଟେ ଲୁଗା ଆଉ ଏବେ କର, ଏବେ କର, ଚାଲ।
ପିନ୍ଧୁନି। ପିନ୍ଧା ଧୋତି ପିନ୍ଧିବ, ତାଙ୍କର ଅଛି ଯେ ମୁଁ ପିନ୍ଧୁନି, ଛାଡ଼ିଦେ।
ହେଲା, ଧର।
ଚାଦରଟେ କହିଥିଲେ ମାନେ ଆଣିନାହାନ୍ତି, ମୁଁ କେଉଁ କରି କୁହ? ଫାଷ୍ଟରୁ କହିଲେଣି ଗୋଟେ ଚାଦର ଆଣିଆ, କଳସ ପାଇଁ ଅଣା ହେଇଥିଲା।
ଧର ଧର ଧର, କି ଗୋଟେ ଧର ଧର।
ଯିବା ମାଙ୍କ ମନ୍ଦିର।
ଫୁଲ ଉଠା, କୁଆଡ଼େ ଗଲା କଣ? ଫୁଲ ଉଠାଉ ନା।
ଆସିବ ହେଲା, ଆସ।
ମତେ ଦେଖିଲି ଗୁରୁ ଉଠିଲେ ସେ।
ହଁ ପରା, ସେ ବା କାଲିଠୁ ଆସି ଅଛନ୍ତି।
ଆଲେ ମଲା, ଗୀତ ଗାଇଲା ମଲା, ପାଟି ବନ୍ଦ ହେଇଗଲା।
ଏଇଟା ଥିବ ହେଲା।
ଏଟା ଧର, ଆଉ ସମସ୍ତେ ଧର।
ଆଉ ଏଇଟା ସେଟା ଧରିବ ହେଲା।
ହେଇଗଲା। ରଖିଦିଅ, ଗୁଆଟା ଛେଚା ହବ।
ଧୀରେ ଧୀରେ ମୋ ପିଲାର ମୁଣ୍ଡରେ।
ସେମିତି ଥିବ।
ଲକ୍ଷ୍ମୀ ଲକ୍ଷ୍ମୀ ବୋ ପିଲା, ଲକ୍ଷ୍ମୀ ବୋ ପିଲା।
ଏଇଠି ଏଇଠି। ଏ ବାବୁ, ହେଲା।
ଆଗକୁ ମୁଣ୍ଡ ରହିସିରୁ।
ମୁଁ ଭିଡ଼ିଓ କଲିଂ କରି ପ୍ରମାଣ ଦେବାର ଅଛି, ହେଲା? ମତେ ବାବୁଙ୍କୁ ଦେଇ, ହଁ, ପୁରା ଭିଡ଼ିଓ କଲିଂ କରିଛି।
ଏଇଠି ଦେଖ, ଏପଟେ ଦେଖିବ।
ମୋଟା ହାତ କାଟ ରେ ଲିଲି।
ଅନୁ କେତେବେଳେ ହେଲୁ ରେ?
ତ ଏଇଠି ସାଙ୍ଗମାନେ, ଏଇଠି ତ ମୁଁ ସେଦିନ ତ ଦେଖେଇଥିଲି, ତ ବରଯାତ୍ରୀ ପଳେଇ ଆସିଥିଲେ କହିକି। ତ ଏଇଠି ବି ସେଇ ବରଯାତ୍ରୀ ହିଁ ହେଲା। ତ ସେମାନେ ସକାଳେ ଯାହା ଯେମିତି ହେଇଛି, ଯେମିତି ଗନ୍ଧସଣ ଝିଅ ଘର ହେଇଥିଲା, ସେମିତି ପୁଅ ଘର ହେଇକି ବାକି ଏଇଠି ଏବେ ମାନେ ବରଯାତ୍ରୀ ଆସିଯାଇଛନ୍ତି।